ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ଖୋଲତାଡ଼। ୩ ପରୀକ୍ଷାର୍ଥୀଙ୍କ ସମେତ ୪ ଜଣଙ୍କୁ ସିବିଆଇର ଜେରା। ସିବିଆଇ କାର୍ଯ୍ୟାଳୟରେ ୪ ଜଣଙ୍କୁ ରାତି ଅଧିଆ ଜେରା କରିଥିବା ଜଣାପଡ଼ିଛି। ପୂର୍ବରୁ ଏହି ୩ ପରୀକ୍ଷାର୍ଥୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ସମୟରେ ଜାମିନରେ ଆସିଛନ୍ତି ସେମାନେ। ସିବିଆଇରେ ହାଜର ହେବାକୁ ସମନ କରାଯାଇଥିଲା। ଗତକାଲି ରାତିରେ ସିବିଆଇ କାର୍ଯ୍ୟାଳୟରେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ସମ୍ପର୍କିତ ମାରାଥନ ଜେରା କରିଛି ସିବିଆଇ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ଏବେ ବି ଖୋଲତାଡ଼ ଜାରି ରହିଛି। ସିବିଆଇ ବର୍ତ୍ତମାନ ଏହାର ଖୋଲତାଡ଼ କରୁଛି। ୩ ପରୀକ୍ଷାର୍ଥୀଙ୍କ ସମେତ ୪ ଜଣଙ୍କୁ ସିବିଆଇର ଜେରା ଚାଲିଛି। ସିବିଆଇ କାର୍ଯ୍ୟାଳୟରେ ୪ ଜଣଙ୍କୁ ରାତି ଅଧିଆ ଜେରା କରାଯାଇଥିବା ଜଣାପଡ଼ିଛି। ପୂର୍ବରୁ ଯାହା ସୂଚନା ଯେ ୩ ଜଣ ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଇଥିଲା। ୩ ଜଣଙ୍କ ସମେତ ୧୦୦ରୁ ୧୧୪ ଜଣ, ମୋଟ ୧୧୪ ଜଣ ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନେ ସମସ୍ତେ ଜାମିନରେ ବାହାରକୁ ଆସିସାରିଛନ୍ତି। କିନ୍ତୁ ସିବିଆଇରେ ହାଜର ହେବାକୁ ଏବେ ୩ ଜଣଙ୍କୁ ସମନ କରାଯାଇଥିଲା। ଗତକାଲି ରାତିରେ ୩ ଜଣଙ୍କ ସମେତ ଆଉ ଜଣଙ୍କୁ, ମୋଟ ୪ ଜଣଙ୍କୁ ସିବିଆଇ କାର୍ଯ୍ୟାଳୟରେ ଜେରା କରିଛି ସିବିଆଇ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି, ଚିଫ୍ ରିପୋର୍ଟର। ନିରଦ, କ'ଣ ରହୁଛି ଅଧିକ ସୂଚନା? ୩ ଜଣ ପରୀକ୍ଷାର୍ଥୀ, ତାଙ୍କ ସହିତ ଆଉ ଜଣେ କିଏ, ୪ ଜଣଙ୍କୁ ସିବିଆଇ ଜେରା କରିଥିବାର ତଥ୍ୟ ଆସୁଛି।
ଦେଖନ୍ତୁ, ବର୍ତ୍ତମାନ ତ ନାଁ ଜଣାପଡ଼ିନି, କିନ୍ତୁ ସବୁଠୁ ବଡ଼ ଖବର ହେଉଛି ବର୍ତ୍ତମାନ ଆଉ ଜଣେ ପରୀକ୍ଷାର୍ଥୀ ଯାହାକୁ ନୋଟିସ୍ କରାଯାଇଥିଲା, ସେ କିଛି ସମୟ ପୂର୍ବରୁ ଆସି ସିବିଆଇରେ ହାଜର ହେଇଛନ୍ତି ଏବଂ ସିବିଆଇ କାର୍ଯ୍ୟାଳୟ ପୁଣି ଚଳଚଞ୍ଚଳ ହୋଇଉଠିଛି ଏଏସ୍ଆଇ ପରୀକ୍ଷାର ଘୋଟାଲା ଉପରେ ତଦନ୍ତ କରିବା ପାଇଁ। ଆପଣ ଦେଖିପାରୁଥିବେ ସିବିଆଇର ଏ ଯେଉଁ ରହିଛି କାର୍ଯ୍ୟାଳୟ, କାର୍ଯ୍ୟାଳୟରେ ବର୍ତ୍ତମାନ ଜଣେ ପରୀକ୍ଷାର୍ଥୀ ଆସି ଏଠାରେ ପହଞ୍ଚିଛନ୍ତି। ତାଙ୍କୁ ବର୍ତ୍ତମାନ ଆରମ୍ଭ ହେଇଯିବ, ଜେରା ଆରମ୍ଭ ହେଇଯିବ। ସିବିଆଇର ଯେଉଁ ଉପର କାର୍ଯ୍ୟାଳୟ ରହିଛି, ସେ ଉପର କାର୍ଯ୍ୟାଳୟର ଯେଉଁ ରୁମ୍ ରହିଛି, ସେ ରୁମ୍ରେ ତାଙ୍କୁ ଜେରା ହେବ। ଆଜି ଟୋଟାଲ 6 ଜଣଙ୍କୁ ନୋଟିସ୍ କରାଯାଇଛି ବୋଲି ଆସିବେ ବୋଲି ଯାହା ସୂଚନା ମିଳିଛି। ଏବଂ ସେ 6 ଜଣ ପରୀକ୍ଷାର୍ଥୀ କିଏ, ତାଙ୍କର କ'ଣ ସମ୍ପୃକ୍ତି ରହିଛି ଏଏସ୍ଆଇ ଘୋଟାଲାରେ, ସେମାନେ ଯେଉଁ 30ରୁ 32 ଲକ୍ଷ ଟଙ୍କା ଲେଖାଏଁ ଜଣେ ଯେଉଁ ରହିଛନ୍ତି ପ୍ରାର୍ଥୀ ସେମାନେ ଦେଉଥିଲେ ଶିକ୍ଷା ଯେଉଁ ଏସ୍ଆଇ ନିଯୁକ୍ତି ପାଇଁ, ଏବଂ କାହାକୁ ଦେଉଥିଲେ, ସେ ଟଙ୍କା କୁଆଡ଼େ ଯାଉଥିଲା, କେଉଁ ବଡ଼ ବଡ଼ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ କାହା ପ୍ରରୋଚନାରେ ଏସ୍ଆଇ କେଳେଙ୍କାରୀ ଆରମ୍ଭ ହୋଇଥିଲା, କାହିଁକି ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦିଆଗଲା ଏସ୍ଆଇ ପରୀକ୍ଷାରେ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ, ଏସବୁ ବାବଦରେ ବର୍ତ୍ତମାନ ସିବିଆଇ ଘାଣ୍ଟିବା ଆରମ୍ଭ କରିଛି। ଏବଂ ସିବିଆଇ ହାତରେ କାଲି ଯେତେବେଳେ 4 ଜଣ ପରୀକ୍ଷାର୍ଥୀଙ୍କୁ ଡାକିଥିଲା ଏବଂ 4 ଜଣ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କରିଥିଲା, 8 ଘଣ୍ଟା ଧରି ଉଭୟଙ୍କୁ ଜେରା କରିଥିଲା। ଯେତେବେଳେ ସେ ବାହାରକୁ ବାହାରିଥିଲେ, ମୋର ସହଯୋଗୀ ସୁନୀଲ ନାୟକ ସେ ସମୟରେ ଥିଲେ, ସିଏ ଯାହା ପ୍ରତିକ୍ରିୟା ନେଉଥିଲେ ସେ ପରୀକ୍ଷାର୍ଥୀଙ୍କ ଠାରୁ, ସିବିଆଇ ଅନେକ ତଥ୍ୟ ସେମାନଙ୍କ ଠାରୁ ଜାଣିବାକୁ ଚେଷ୍ଟା କରିଥିଲା। ଏବଂ ଜେରା ସମୟରେ କେଉଁ କମ୍ପାନୀରେ ସିଏ କେଉଁଠି ପାଠ ପଢ଼ୁଥିଲେ, କେଉଁ ଜାଗାରେ ଯେଉଁ ଏସ୍ଆଇ ଟ୍ରେନିଂ ପାଇଁ ଶିକ୍ଷା ନେଉଥିଲେ ଏବଂ କେଉଁ ଜାଗାରେ ସିଏ ତାଙ୍କୁ କାହାକୁ ସେ ଅର୍ଥ ଦେଇଥିଲେ ଏବଂ କେଉଁ କାହା ବଳରେ ସେମାନେ ଯାଇ ଏତେ ବାଟ ପହଞ୍ଚିଥିଲେ। ଆଉ ଚଳିତ ମାସ 3 ତାରିଖ 5 ତାରିଖରେ ଏସ୍ଆଇ ପରୀକ୍ଷାର ଯେଉଁ ରହିଥିଲା ଯୋଜନା ରହିଥିଲା, ଓ ସେ ସମ୍ପର୍କରେ ଯେତେବେଳେ ଖୁଲାସା ହେଲା ଏବଂ 114 ଜଣ ପରୀକ୍ଷାର୍ଥୀ ଯେତେବେଳେ ଯାଉଥିଲେ ଏସ୍ଆଇ ନିଯୁକ୍ତି ପାଇଁ ଗୋଟେ ଜାଗାରେ ଟ୍ରେନିଂ ନେବା ପାଇଁ, ସେତେବେଳେ ଗୋଳନ୍ଥରା ଥାନା ପୋଲିସ ଏବଂ ଆନ୍ଧ୍ର ପୋଲିସର ମିଳିତ ସହଯୋଗରେ ସେମାନଙ୍କୁ ଅଟକାଯାଇଥିଲା, ପଚରାଉଚରା କରାଯାଇଥିଲା। ତାପରେ ଏ ଘଟଣାର ଉପରୁ ପର୍ଦ୍ଦା ଉଠିଥିଲା ଏବଂ ଏଥିରେ ଯେଉଁ ଦୁଇଟି ଟିମ୍ ରହିଥିଲେ, ଦୁଇ ଜାଗାରେ ପରୀକ୍ଷା ପାଇଁ ଯୋଜନା କରାଯାଇଥିଲା। ବୁନା ମହାନ୍ତି ଏବଂ ଯିଏ ରହିଛନ୍ତି ଅନ୍ୟ ଯେଉଁ ମୁଖ୍ୟ ରହିଛନ୍ତି ଶଙ୍କର ପୃଷ୍ଟି, ଏ ଦୁଇ ଜଣଙ୍କର ଦୁଇଟି ଟିମ୍ ଏ ଯେଉଁ ଟିମ୍କୁ ଲିଡ୍ କରୁଥିଲା ଏବଂ ଆଉ ଜଣେ ବସିଥିଲା ଯାଇ ଦୀଘାରେ ଯିଏ ବିଭିନ୍ନ ପ୍ରକାର ପିଲାମାନଙ୍କୁ ଯୋଗାଡ଼ କରୁଥିଲା ଏବଂ ସେ ବାଲେଶ୍ୱର ଅଞ୍ଚଳରୁ ପିଲା ଯୋଗାଡ଼ କରି ସିଏ ଦେଉଥିଲା, ସେ ବ୍ୟକ୍ତି କିଏ? ଏବଂ ଏଇ ଯେଉଁ ଅର୍ଥ ଆଦାୟ ହେଇଥିଲା 30-32 ଲକ୍ଷ ଟଙ୍କା ଲେଖାଏଁ, ପ୍ରଥମ ପର୍ଯ୍ୟାୟରେ କେତେ ଆଦାୟ ହେଇଥିଲା, ପରୀକ୍ଷା ସରିଲା ପରେ ନିଯୁକ୍ତି ପାଇବା ପରେ କେତେ ଟଙ୍କା ଦେଇଥାନ୍ତେ, ସେ ଟଙ୍କାରୁ କେଉଁ କେଉଁମାନେ ଭାଗ ନେଇଥାନ୍ତେ, କେଉଁ କେଉଁ ବଡ଼ ଅଧିକାରୀଙ୍କର ଏଥିରେ ସମ୍ପୃକ୍ତି ରହିଛି।
କେଉଁ ଯେଉଁ ରହିଛି OPRB ରହିଛି, ତାର କେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି କି? ଏବଂ IIT ପର୍ଯ୍ୟନ୍ତ ଯେତେବେଳେ ଦିଆଯାଇଥିଲା, IIT କି କାହିଁକି ମନା କରାଯାଇନଥିଲା ଯେ କୌଣସି ପାର୍ଶ୍ୱବର୍ତ୍ତୀ ସଂସ୍ଥାକୁ ସେମାନେ ଏ ପରୀକ୍ଷାକୁ କଣ୍ଡକ୍ଟ କରିବା ପାଇଁ ଦେବେ ନାହିଁ? ଶଙ୍କର ପୃଷ୍ଟି ଭଳି ବ୍ୟକ୍ତି ଯିଏକି ପୂର୍ବରୁ ନିନ୍ଦିତ ହେଇସାରିଛନ୍ତି ବିଭିନ୍ନ ନିଯୁକ୍ତିରେ ତାଙ୍କ ସଂସ୍ଥା, ତାକୁ କାହିଁକି ଦିଆଗଲା? ୟାକୁ ନେଇ ସିବିଆଇ ବର୍ତ୍ତମାନ ଖୋଲତାଡ଼ କରୁଛି। ପଲ୍ଲୀରୁ ଦିଲ୍ଲୀ, ଯେହେତୁ ଏଥିରେ ବିଭିନ୍ନ ଷ୍ଟେଟ୍ର ସମ୍ପୃକ୍ତି ଆସିଛି, ସେତେବେଳେ ରାଜ୍ୟ ସରକାର ଚିନ୍ତା କରିଥିଲେ, ୟାକୁ ସିବିଆଇକି ହସ୍ତାନ୍ତର କରିଥିଲେ ଏବଂ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ସିବିଆଇ ଯେଉଁ କେନ୍ଦ୍ର ଗୃହ ବିଭାଗ ସିବିଆଇକି ଚିଠି ଲେଖିଥିଲା ଏବଂ ସିବିଆଇ ଗତ ମାସ 11 ତାରିଖରୁ ଏ ଘଟଣାକୁ ପୁରା ନିଜ ଅକ୍ତିଆରକୁ ନେଇଥିଲା ଏବଂ ଯେଉଁ କ୍ରାଇମବ୍ରାଞ୍ଚ ପାଖରେ ଯେତିକି ତଥ୍ୟ ଥିଲା ସେ ତଥ୍ୟକୁ ଆଣିଥିଲା। ତେଣୁ ଆଶା କରାଯାଉଛି ଯେ ଏ ଭିତରେ ଥିବା ଯେଉଁ ବୁଢ଼ିଆଣୀ ସୂତାକୁ ଖୋଲିବାରେ ନିଶ୍ଚିତ ସକ୍ଷମ ହେବ ସିବିଆଇ। ଆଉ କିଏ ଏ ସମ୍ପର୍କରେ ଏ ଜାଲରେ ପଡ଼ୁଛନ୍ତି ତାକୁ କେବଳ ଦେଖିବାକୁ ବାକି ରହିଲା। ମଧୁ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ, ପରବର୍ତ୍ତୀ ସମୟରେ ଏ ବାବଦରେ ଅଧିକ ଅପଡେଟ୍ ଆମେ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ତଥ୍ୟ ରଖୁଥିଲେ।